ଏଠି ନିଶ୍ଚୟ କିଛି ଦି ନମ୍ବରୀ କାମ ଚାଲିଛି, ଯାହା ଆଇନ ଆଖିରେ ଅପରାଧ।
ପ୍ରିୟା, ପ୍ରିୟା ଏଠି?
ହଁ, କେମିତି ଏଠି ପଳେଇ ଆସିଲା କେଜାଣି। ଇଏ ତ ତତେ ଦେଖି ବି ଦେଇଥାନ୍ତା, କିନ୍ତୁ ତା ପୂର୍ବରୁ ଆମେ ଦି ଜଣ ଚାଲି ଆସିଲୁ। କିନ୍ତୁ ବିଷ୍ଣୁ, ପ୍ରିୟା ଏ ବନ୍ଧୁକ ପେଟି ଆଉ ଏ ଜାଗା ସବୁ ଦେଖି ସାରିଛି। ୟାର ହୋସ୍ ଆସିସାରିଲା ପରେ ଇଏ ଚୁପ୍ ବସିବନି, ଇଏ ସବୁ କିଛି କହିଦେବ। ଆଉ ଏ କଥା ଯଦି ପୁଲିସ ପାଖରେ ପହଞ୍ଚିଯାଏ, ତା ହୋସ୍ ଆସିବା ଆଗରୁ ଏ ସବୁତକ ଜିନିଷ ଆମକୁ କୋଉଠି ନା କୋଉଠି ସିଫ୍ଟ କରିବା ପାଇଁ ପଡ଼ିବ, କିଛି ବି ଯେମିତି ଏଠି ନ ରୁହେ।
କିନ୍ତୁ ଆମ ଶତ୍ରୁ ପକ୍ଷରୁ ଯେଉଁମାନେ ଏଠିକି ଆସିଥିଲେ ସେମାନଙ୍କୁ ଘଉଡ଼େଇବା ପାଇଁ ଆମ ପିଲାମାନେ ତାଙ୍କ ପଛରେ ଯାଇଛନ୍ତି। ତାହେଲେ ଏହି ଜିନିଷ ଗୁଡ଼ା ଆଉ କୋଉଠି ସିଫ୍ଟ କରିବ କିଏ?
ମୁଁ ଆଉ କିଛି ଲୋକଙ୍କୁ ଏଠି ଡାକି ଦେଉଛି, ସେମାନେ ଆସିକି ଏ ଜିନିଷ ସବୁ ସିଫ୍ଟ କରିନେବେ। ସେ ପର୍ଯ୍ୟନ୍ତ ଇଏ ଏଇଠି ଏମିତି ପଡ଼ିକି ଥାଉ। ୟାର ହୋସ୍ ଆସିଲେ ସେ ଆପେ ଆପେ ଚାଲିଯିବ। ଦାସବାବୁ, ତମେ ଏମିତି କିଛି ଲୋକଙ୍କୁ ଡାକ ଏସବୁ ସିଫ୍ଟ କରିବା ପାଇଁ, କିନ୍ତୁ ସେମାନେ ଯେମିତି ଭରସାଯୋଗ୍ୟ ହେଇଥିବା ଦରକାର, ମରିଗଲେ ବି ମୁହଁ ଖୋଲିବେନି।
ମ୍ୟାଡ଼ାମ, ଠିକ୍ ଅଛି ମ୍ୟାଡ଼ାମ, ମୋର ସେମିତିଆ କିଛି ଲୋକ ଅଛନ୍ତି ଯେଉଁମାନେ ମରିଗଲେ ବି ମୁହଁ ଖୋଲିବେନି।
ଏ ପ୍ରିୟା କୁଆଡ଼େ ଯାଇଛି କେଜାଣି? ପ୍ରେମଙ୍କ ଘରୁ ତ ଫେରି ଆସିବା କଥା, ଏତେ ଡେରି ହେଲାଣି ଏଯାଏଁ ଫେରିନି। ପ୍ରେମଙ୍କର ଫୋନ୍ ବି ଲାଗୁନି। କ'ଣ କରିବି ମୁଁ କିଛି ବୁଝିପାରୁନି।
ସେ ଝିଅ କୁଆଡ଼େ ଯାଇଛି? କାହାକୁ ପଚାରିବି? କିଏ ମୋତେ କହିବ ପ୍ରିୟା କୋଉଠି ଅଛି? ନେତ୍ରା, ନେତ୍ରାକୁ ପଚାରିଲେ ଜଣାପଡ଼ିବ ପ୍ରିୟା କୋଉଠି ଅଛି।
ଗୀତା ଆଣ୍ଟି, ହ୍ୟାଲୋ। ହଁ ଆଣ୍ଟି, କୁହନ୍ତୁ।
ନେତ୍ରା, ଆରେ ମା, ମୁଁ ଫୋନ୍ କରିଥିଲି ଟିକେ ପ୍ରିୟା କଥା ପଚାରିବା ପାଇଁ। ତୁ ପ୍ରିୟା ସାଙ୍ଗରେ କଥା ହେଇଥିଲୁ କି? ସେ କଥା କ'ଣ କି, ପ୍ରିୟା ପ୍ରେମଙ୍କ ଘରକୁ ଯାଇଥିଲା ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ, କିନ୍ତୁ ସେ ଏଯାଏଁ ଘରକୁ ଫେରିନି। କୋଉଠି ଅଛି, କ'ଣ କରୁଛି, ମୁଁ କିଛି ଜାଣିପାରୁନି। ତୁ ତା ସାଙ୍ଗରେ କଥା ହେଇଥିଲୁ କି? ଆରେ ମୁଁ ତୋତେ ଏଇଥିପାଇଁ ପଚାରୁଛି କାହିଁକିନା ମୁଁ ପ୍ରେମକୁ ବି ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ବି ଲାଗୁନି।
ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁନି। ପ୍ରେମ ଆଉ ପ୍ରିୟା ସେମିତି ହିଁ, ଥରେ ବହି ଧରି ପାଠ ପଢ଼ାରେ ମଜିଗଲେ ସବୁ କିଛି ଭୁଲି ଯାଆନ୍ତି। ମୋ ପାଖରେ ପ୍ରେମଙ୍କ ଘର ନମ୍ବର ଅଛି, ମୁଁ ଖବର ନେଇ ଆପଣଙ୍କୁ ଜଣାଉଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହଉ।
ଏ ଫ୍ଲୋର୍ ତ ବହୁତ ଅପରିଷ୍କାର ହେଇଛି। ମୁଁ ପ୍ରିୟାଙ୍କୁ ଏଠି ଏମିତି ପଡ଼ି ରହିବା ଦେଖିପାରିବିନି। କିଛି ଗୋଟେ କରିବାକୁ ପଡ଼ିବ। ଆରେ, ଏ ବେଡ୍ର ତ ଅବସ୍ଥା କିଛି ଠିକ୍ ନାହିଁ। ୟାକୁ ଆଗ ଠିକ୍ କରିବାକୁ ପଡ଼ିବ। ଆରେ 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 ଆରେ। ପ୍ରିୟା ଯେମିତି ନ ପଡ଼ିବେ ତାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ତାପରେ ତାଙ୍କ ଘରେ ରହି ଯଦି ମୁଁ ମୋ ସ୍ତ୍ରୀ ଅମୃତାଙ୍କୁ ପାଖରେ ପାଇପାରିବି, ତାହେଲେ ତାଙ୍କ ଘରେ ଘର ଜୋଇଁ ହେଇ ରହିବାରେ ମୋର କୌଣସି ଆପତ୍ତି ନାହିଁ। ତ ଜୋଇଁର ସମ୍ମାନ ନେଇ ମୁଁ ତାଙ୍କ ନିଜ ଲୋକ ଭଳି ତାଙ୍କ ଘରେ ରହିବି।
ବାह ସାହିଲ ଭାଇ ବାह, କଥା ଭଳିଆ କଥାଟା ଆଜି କହିଲ।
ଶେଷରେ ମୋ ପୁଅ ସାହିଲ ସିଏ ଭବାନୀ ଘରେ ଯାଇ ଘରେ ଜୋଇଁ ହେଇକି ରହିଲା। ସେ ସବୁ ପାଇଁ ସେ ଗୀତା ଝିଅ ପ୍ରିୟା ହିଁ ଦାୟୀ। ହଁ, ସେ ଝିଅ ଖଣ୍ଡକ ମୋ ପୁଅକୁ ଶିଖେଇ ଶିଖେଇ ସେ ଭବାନୀ ଘରକୁ ଘର ଜୋଇଁ କରି ପଠେଇଦେଲା। ଛାଡ଼ିବିନି ମୁଁ ସେ ପ୍ରିୟାକୁ, ଜମାରୁ ଛାଡ଼ିବିନି। ଆଉ ସେ ପ୍ରିୟା କାହିଁକି, ଗୀତା ଘରର କାହାକୁ ବି ମୁଁ ଛାଡ଼ିବିନି। ହଁ, ଆରେ ସେମାନେ ମୋତେ ଠିକ ସେ ଚିହ୍ନି ନାହାନ୍ତି। ହେଲେ ହଁ, ଏବେ ଆସିବ ଅସଲ ମଜା।
ପୂର୍ବୀ, ତୁ କୁଆଡେ ଯାଉଛୁ ପାଠ ନ ପଢିକି?
ମା, ମୁଁ ଟିକେ ବାହାରକୁ ଖେଳିବାକୁ ଯାଉଛି।
କାହିଁକି ଏତେ ଖେଳା ଖେଳି? ପାଠ ସାରିନୁ, ଯାଇକି ଖେଳିଲେ କଣ ହବ?
କେତେ ପାଠ ପଢିବି? ପାଠ ପଢି ପଢି ମୋ ମୁଣ୍ଡ ବିନ୍ଧିଲାନି। ଟିକେ ମୁଁ ବାହାରେ ବୁଲି ଆସେ।
ହଉ ଠିକ ଅଛି, ଅଳ୍ପ ସମୟ ଖେଳିକି ଆସି ପାଠ ସାରେ, ହେଲା?
ହଁ।
ପ୍ରଭୁ, ମରିଗଲି ରେ ପ୍ରଭୁ, ହେ ପ୍ରଭୁ, ମତେ ପଡ଼ିବାର ଥିଲା। ଏ ପ୍ରଭୁ, ଭାଲୋ ବୋଉ, ଇଏ ଉଠି ପାରୁନି ନା ଉଠି ବୋଉ, ଇଏ ନା, ଇଏ ଆଉ ହବନି। ଇଏ କିଏ କୋଉଠି ଅଛି? ଦୌଡ଼ି ଆସ ରେ, କିଏ କୋଉଠି ଅଛ? ମରିଗଲି ମୁଁ, ମରିଗଲି। ମୋ ଅଣ୍ଟାଟା କଣ ଭାଙ୍ଗିଗଲା ନା କଣ?
ଆରେ ପଦ୍ମିନୀ ଭଉଣୀ, ତମେ ପଡିଗଲ କେମିତି? କଣ ହେଲା ତମର?
ମରିଗଲି ରେ ମୁଁ, ଏ ମରିଗଲି ରେ। ଇଏ ପ୍ରଭୁ,
ଆରେ କଣ ହେଲା?
ମରିଗଲି, ମରିଗଲି।
କଣ ହେଲା ତମର? ଉଠ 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 ଉଠ
ଏ କିଏ ପକେଇଥିଲା କଦଳୀ ଚୋପା?
ଉଠ ଉଠ
ମୋ ଚପଲ ହଉନି, ହଉନି, ହଉନି।
ଉଠ, ଧୀରେ ଧୀରେ ଉଠ।
ଇଏ ଅଣ୍ଟା ଅଛି ନା ଖସିଗଲା? ଇଏ ବାପା, ଇଏ ବାପା, ହେ ପ୍ରଭୁ। ଆରେ ତମେ ପକେଇନ ତ ତାହେଲେ କିଏ ପକେଇଛି? ମୁଁ ଠିକ ଜାଣିଛି, ତମେ ଚକ୍ରାନ୍ତ କରି ମତେ ମାରିବା ପାଇଁ ଏ କଦଳୀ ଚୋପା ଗୁଡା ଏଇଠି ପକେଇଛ। ହଁ, ହେ ପ୍ରଭୁ,
ତମେ ଇଏ କଣ କହୁଛ ପଦ୍ମିନୀ ଭଉଣୀ? ଏଟା ତ ତମ ଦୁଆର ମୁହଁ, ଆମର ଏପଟେ ଯା ଆସ ନାହିଁ, ଆମେ ତ ସେପଟେ କାରବାର କରୁଛୁ, ଏଠି ଆମେ ଅଳିଆ କାହିଁକି ପକେଇବୁ?
ଏ ଆମେ କାହିଁକି ପକେଇବୁ? ଏ ସାହିଲି ତ ଯାଇ ସେ ଭବାନୀ। ଓହୋ, ତାହେଲେ ନିଶ୍ଚୟ ସେ ପୋଡା ମୁହାଁ ସାଗର ପକେଇଥିବ। ହଁ, ସେ ପୋଡା ମୁହାଁ ଝରକା ପାଖରେ କଦଳୀ ଖାଇ ଚୋପା ପକେଇଥିବ, ମୁଁ ଜାଣିଛି ପରା।
ତମେ କଣ ସ୍ୱଚ୍ଛ ଭାରତ ଅଭିଯାନ ନାରା ଶୁଣିନ କି? ସବୁବେଳେ ଆମ ଘରର ପରିବେଶକୁ ସ୍ୱଚ୍ଛ ରଖିବା ଦରକାର, ତାହେଲେ ଯାଇ କାହାର ଏମିତି ଅସୁବିଧା ହବନି। ଦେଖିଲ ନା ତମର କେତେ ବଡ ଅସୁବିଧା ହେଇଗଲା, ଏବେ ଯଦି ତମ ଅଣ୍ଟା ଭାଙ୍ଗି ଯାଇଥାନ୍ତା କଣ ହେଇଥାନ୍ତା କହିଲ? କାଦୁଅ ଉପରକୁ ଟେକା ପକେଇଲେ କାଦୁଅ ଛିଟା ନିଜ ଉପରେ ପଡେ। ତମେ ଯଦି ପରିଷ୍କାର ରଖନ୍ତ ଏବେ କଣ ଏଇ ଅସୁବିଧା ଭୋଗିବାକୁ ପଡିଥାନ୍ତା?
ହଉ ହଉ, ସେତିକି ତମ ଭାଷଣ ରଖ ମ, ମୁଁ ଏଣି ଛିଡା ହେଇପାରୁନି, ଇଏ ଠିଆ ହେଇ ଭାଷଣ ଦଉଛି। ଓହୋ,
ତମେ ସିନା ତାକୁ ବୁଝେଇବା କଥା, ବୁଝେଇଲେ ସିନା ସେ ସବୁ ଅଳିଆକୁ ଗୋଟେ ଜାଗାରେ ରଖିବ। ହଉ ଛାଡ଼ ଛାଡ଼, ତମେ ଆଉ ବ୍ୟସ୍ତ ହୁଅନି, ତମେ ଘରକୁ ଯାଅ, ମୁଁ ଏସବୁ ଉଠେଇ ଦଉଛି।
ଗୀତା ଭଉଣୀ, ଟିକେ ଧରିଥା, ମୋ ଚପଲ ଅଛି ନା ଛିଣ୍ଡି ଗଲାଣି, ୟାକୁ ଆଉ ପିନ୍ଧି ହବନି। ଧରେ ଧରି, ପଡ଼ିଯିବି। ଏ ବାପା, ଏ ନେଇ ଚାଲ, ଧରିଥା ଧରିଥା, ମୁଁ ପକେଇ ଦେଇଛି ସବୁ। ଜାଣିଛି ମାରିଦେବେ ଏଠି ମତେ ପ୍ରଭୁ।
ନା, ଆଣ୍ଟି ଠିକ୍ କହିଥିଲେ, ପ୍ରେମକୁ ଫୋନ୍ ଲାଗୁନି, ଆଉ ତାଙ୍କ ଘରେ ବି କେହି ଫୋନ୍ ଉଠାଉନାହାନ୍ତି। ପ୍ରିୟା ବି ତ ଫୋନ୍ ଉଠାଉନି। ମୁଁ ବୁଝିପାରୁନି ପ୍ରକୃତରେ ହେଇଛି କ'ଣ। ନା, ମୁଁ ଆଉ ଥରେ ପ୍ରିୟା ପାଖକୁ ଫୋନ୍ ଲଗାଏ। ନା, ପ୍ରିୟା ତ ଫୋନ୍ ରିସିଭ୍ ବି କରୁନି। କୋଉଠି କିଛି ଅସୁବିଧା ହେଇନି ତ? ହେଲେ ମୁଁ ଜାଣିବି କେମିତି? ସେପଟେ ଗୀତା ଆଣ୍ଟି ବି ଟେନସନ୍ରେ ଅଛନ୍ତି। ମୋତେ ଲାଗୁଛି ମୋତେ ଏବେ ପୋଲିସର ସାହାଯ୍ୟ ନେବା ପାଇଁ ପଡ଼ିବ।
ବିଷ୍ଣୁ, ତମେ ଏଠି? ତାମାନେ ଏଠି ଯୋଉ ସବୁ ବନ୍ଧୁକ ଆଉ ମାରଣାସ୍ତ୍ର ରହିଛି ସେସବୁ ତମର?
ପ୍ରିୟା, ଆକ୍ଚୁଆଲି ମାନେ ପ୍ରକୃତ କଥା କ'ଣ ମୁଁ ତମକୁ ବୁଝୁଛି।
ମୋର କିଛି ବୁଝିବା ଦରକାର ନାହିଁ, ସବୁ କିଛି ମୁଁ ବୁଝି ସାରିଛି। ତାହେଲେ ଆଚାର ବିଜନେସ୍ ଖାଲି ଗୋଟେ ବାହାନା, ଅସଲ କାମ କିନ୍ତୁ ତମର ଯାହା, ଆଉ ତମ ମାମା ଯୋଉ ସବୁ ଇଲିଗାଲ କାମ କରି ଆସିଛନ୍ତି ଆଉ ତାଙ୍କ ସହିତ ମିଶି ତମେ ବି ସେଇ କାମ କରି ଆସିଛ, ସେ କାମ ତମେ କେବେ ଛାଡ଼ିପାରିବନି, କେବେ ନୁହଁ। ମୁଁ ତ ଭାବିଥିଲି ତମେ ନିଜକୁ ସୁଧାରିବାକୁ ଚେଷ୍ଟା କରୁଛ, ସମୟ ସାଙ୍ଗେ ସାଙ୍ଗେ ତମେ ବି ବଦଳିଯିବ, ଏମିତି ବେଆଇନ କାମ ଛାଡ଼ି ନିଜକୁ ସୁଧାରି ନେବ। କିନ୍ତୁ ନା, ମୁଁ ଯାହା ବି ଭାବିଥିଲି ସେ ସବୁ କିଛି ଭୁଲ ଥିଲା। ଆଉ ଆଜି ମୁଁ ପୁରାପୁରି ସିଓର ହେଇଗଲି, ତମେ କେବେ ସୁଧୁରିବନି କି ସୁଧୁରିବାକୁ ଥରେ ବି ଚେଷ୍ଟା କରିବନି।
ସେମିତି କୁହନି ପ୍ରିୟା, ମୁଁ ଏସବୁ କାମରୁ ବାହାରି ଯିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ସବୁ ପ୍ରକାର ମୁଁ ଚେଷ୍ଟା ବି କରୁଛି। ଏ କାମ କିନ୍ତୁ ପଙ୍କ ଭଳି ପ୍ରିୟା, ସେ ପଙ୍କରୁ ମୁଁ ଯେତେ ବାହାରିବା ପାଇଁ ଚେଷ୍ଟା କରୁଛି ସେତେ ସେତେ ମୁଁ ଏ ପଙ୍କରେ ଦବି ଯାଉଛି। ଯେତେ ଚେଷ୍ଟା କଲେ ବି ମୁଁ ଏ ପଙ୍କରୁ ବାହାରି ପାରୁନି ପ୍ରିୟା। କିନ୍ତୁ ମୁଁ ତମକୁ ପ୍ରମିସ୍ କରୁଛି ପ୍ରିୟା, ମୁଁ ବାହାରିବି, ମୁଁ ଏ ପଙ୍କରୁ ଦିନେ ନା ଦିନେ ବାହାରିବି।
କିନ୍ତୁ ମୁଁ ଏ କଥାକୁ ବିଶ୍ୱାସ କରିବିନି। ତଥାପି ଯଦି ତମେ ସତରେ ସତରେ ଏ ପଙ୍କରୁ ବାହାରି ଯିବାକୁ ଚାହୁଁଛ ଆଉ ଭାବୁଛ ଯେ ମୁଁ ଏ କଥାକୁ ବିଶ୍ୱାସ କରେ ବୋଲି, ତାହେଲେ ତମେ ଗୋଟେ କାମ କର, ନିଅ, ଏଇଟା ତମମାନଙ୍କ ପାଇଁ ବହୁତ ମୂଲ୍ୟବାନ ଜିନିଷ ନା? ହଁ, ନିଅ ଆଉ ଜାଳିଦିଅ ୟାକୁ। ୟା ସଙ୍ଗେ ସଙ୍ଗେ ଏଠି ଥିବା ସବୁ ବନ୍ଧୁକର ପେଟିକୁ ଜାଳିଦିଅ। ନିଅ ବିଷ୍ଣୁ, ନିଅ, ଜାଳିଦିଅ। ଆରେ ନିଅ, ନିଅ, ନିଅ।
ଜାଳି ଦିଅ ବିଷ୍ଣୁ, ଜାଳି ଦିଅ।
ପ୍ରିୟା, କାମ୍ ଡାଉନ୍।
ବିଷ୍ଣୁ, ମୁଁ କହିଲି ନା।
କଥା ଟିକେ ଶୁଣ।
ସତରେ ଯଦି ତମେ ପଙ୍କରୁ ବାହାରିବାକୁ ଚାହୁଁଛ, ତାହେଲେ ଜାଳି ଦିଅ।
ପ୍ରିୟା, କାମ୍ ଡାଉନ୍। ଗୁଳି ଅଛି, ଫୁଟିଯିବ।
ଯାହା ବି ହେଇଯାଉ, ତମେ ଏସବୁକୁ ଜାଳି ଦିଅ।
ମୋ କଥା ଶୁଣ, ମୋ କଥା ଶୁଣ, ଗୁଳି ଫୁଟିଯିବ ପ୍ରିୟା। ମୋ ଗୁଳି ଅଛି, ଭର୍ତ୍ତି ଅଛି। Please, please Priya, Priya.